ଭକ୍ତବନ୍ଧୁ, ଏ ଅଧମ ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗର 24 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଭଗବାନ ଏହି ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗରେ ଅତୀବ ତତ୍ତ୍ୱଜ୍ଞାନ କଥା କହୁଛନ୍ତି। ଏ ଜୀବ ଏ ଭବସାଗରରୁ କେମିତି ମୁକ୍ତି ପାଇବ, ତାର ଗୋଟିଏ ଗୋଟିଏ ଅମୂଲ୍ୟ କଥା, ଅମୂଲ୍ୟର ରତ୍ନର କଥା ଆଜି କହୁଛନ୍ତି। କେମିତି ଜୀବ ମୁକ୍ତି ପାଇବ, ଅତ୍ୟନ୍ତ ଉପାଦେୟ କଥା, ଭଗବାନ ବ୍ରହ୍ମଜ୍ଞାନର କଥା କହୁଛନ୍ତି। ଏ ଜୀବ କେମିତି ମୁକ୍ତି ପାଇବ, କ'ଣ କ'ଣ କଲେ ସବୁ ମୁକ୍ତି ପାଇବ, ଗୋଟି ଗୋଟି କରି ବୁଝାଉଛନ୍ତି ଅର୍ଜୁନକୁ। ତେବେ ଆସନ୍ତୁ ଏଇ 25 ନମ୍ବର ଶ୍ଳୋକ ଆଜି ଆମେ ପାଠ କରିବା। ଶ୍ରୀମଦ୍ଭଗବତ୍ ଗୀତା ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗର ଆଜି ଆମେ ପାଠ କରିବା 25 ନମ୍ବର ଶ୍ଳୋକ। ଏଇ 25 ନମ୍ବର ଶ୍ଳୋକରେ ଭଗବାନ କେମିତି ଇଏ ଜୀବ ମୁକ୍ତି ପାଇବ, କ'ଣ କହୁଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ 25 ନମ୍ବର ଶ୍ଳୋକ ପାଠ କରିବା। 25 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି ନା, ଲଭତେ ବ୍ରହ୍ମ ନିର୍ବାଣ ମୃଷୟ କ୍ଷୀଣ କଳ୍ମଷାଃ ଛିନ୍ନ ଦ୍ୱୈଧା ଯତାତ୍ମାନଃ ସର୍ବଭୂତ ହିତେ ରତାଃ। ଯେ ନିଷ୍ପାପ, ସଂଶୟ ଶୂନ୍ୟ, ଏକାଗ୍ରଚିତ, ପରୋପକାରୀ, ସବୁ ପ୍ରାଣୀରେ ଦୟା କରେ, ସେ ନିର୍ବାଣ ମୁକ୍ତି ପାଏ। ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟ କ୍ଷୀଣ କଳ୍ମଷାଃ ଛିନ୍ନ ଦୈଧା ଯତାତ୍ମାନଃ ସର୍ବଭୂତ ହିତେ ରତାଃ। ଯେ ନିଷ୍ପାପ, ଯେ ପାପ ପଥରେ କେବେ ବି ଯାଏ ନାହିଁ, ପାପକୁ ଦୂରରୁ ଜୁହାର କରେ, ପାପ ପୁଣ୍ୟର ବିଚାର କରେ, ପାପ ପୁଣ୍ୟ କେଉଁ କର୍ମ କଲେ ବଦ୍ଧ ହେବ, କେଉଁ କର୍ମ କଲେ ମୋକ୍ଷ ହେବ, ତାହା ସେ ଜାଣିଥାଏ ଯେ ଜ୍ଞାନୀ। ଭଗବାନ କହୁଛନ୍ତି ଯେ ନିଷ୍ପାପ, ସଂଶୟ ଶୂନ୍ୟ, କେଉଁ କଥାରେ ତାର ସଂଶୟ ନାହିଁ, ସେ ଭଲ କରି ଜାଣିଛି କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ପାପ, କେଉଁଟା ପୁଣ୍ୟ। ଏକାଗ୍ରଚିତ, ପରୋପକାରୀ, ସବୁ ପ୍ରାଣୀରେ ଦୟା କରେ, ସେ ନିର୍ବାଣ ମୁକ୍ତି ପାଏ। 26 ନମ୍ବର ଶ୍ଳୋକରେ କହିଲେ କ'ଣ ନା, କାମ କ୍ରୋଧ ବିମୁକ୍ତାନାଂ ଯତୀନାଂ ଯତଚେତସାଂ ଅଭିତୋ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାଂ। ଯେ ଅକ୍ରୋଧୀ, କେବେ ଜୀବନରେ ରାଗ କରେ ନାହିଁ। ଇଏ ଭକ୍ତବନ୍ଧୁ, ଏ କ୍ରୋଧ ହେଉଛି ନିଜର ଶତ୍ରୁ। ଆପଣ ଭାବୁଥିବେ ରାଗିକି ଅନ୍ୟର ଅନିଷ୍ଟ କରୁଛନ୍ତି, ନା, ତାହା ବୁଝିବା ଭୁଲ। ଏ କ୍ରୋଧ ସବୁବେଳେ କ'ଣ କରେ? ଅବାଟକୁ ଟାଣି ନିଏ, ଏ ଜୀବକୁ ନର୍କଗାମୀ କରେ। କ୍ରୋଧକୁ ସଂଯତ କରିବା ଦରକାର। ଭଗବାନ କହିଲେ ଯେ ଅକ୍ରୋଧୀ, ଯାହାର ହୃଦୟରେ କ୍ରୋଧର ଘର ନାହିଁ, ଯିଏ କ୍ରୋଧକୁ ଜୟ କରିଛି, ଅକ୍ରୋଧୀ, ସଂଯତ ଚେତା, ସାଧୁ, ଧୀର, ଭୋଗବାସନା ଶୂନ୍ୟ, ସେ ଦେହାନ୍ତେ ବ୍ରହ୍ମରେ ଲୀନ ହୁଏ। ସେ ଦେହାନ୍ତେ, ମରଣାନ୍ତେ, ପ୍ରାଣାନ୍ତେ ସେ କ'ଣ ହୁଏ ନା ବ୍ରହ୍ମରେ ଲୀନ ହେଇଯାଏ, ପରମ ବ୍ରହ୍ମରେ ଲୀନ ହେଇଯାଏ। ନିଷ୍ପାପୀ ଯେ ସଂଶୟ ଶୂନ୍ୟ ଏକାଗ୍ର ଚିତ୍ତ ଯେହୁ ଜନ, ଏମାନେ ସର୍ବପ୍ରାଣୀଙ୍କର ମଙ୍ଗଳ କରନ୍ତି ସତ୍ୱର। ସର୍ବପ୍ରାଣୀରେ ଦୟା ଥାଇ ବ୍ରହ୍ମ ନିର୍ବାଣ ସେ ଲଭଇ। କାମ କ୍ରୋଧ ଯା ହୃଦୟରେ ଜାତନ ହୁଅଇ ବିଧିରେ। ସଂଯତ ଚେତା ସାଧୁ ଧୀର ଏ ଉଭୟ ଲୋକେ ସୁଖ ତାର। ଯେ ସଂଯତ ଚେତା, ସାଧୁ, ଧୀର, ଭୋଗ ବାସନା ଶୂନ୍ୟ, ଉଭୟ ଲୋକରେ ତାର ସୁଖ, ଇହ ଲୋକରେ ସୁଖ, ପରଲୋକରେ ସୁଖ। ସଂସାରେ ସୁଖେ ବୁଲୁଥାଇ ବ୍ରହ୍ମରେ ଲୟକୁ ରଖଇ। ଆଉ କୁଆଡ଼େ ଲୟ ନାହିଁ। ଏ ବିଷୟ ବାସନା ପରେ ତୁଚ୍ଛ ବିଷୟ ବାସନା, ନର୍କ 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 ଛି କରିଦେଇଛି ଏ ବିଷୟ ବାସନାକୁ। ସେ ବିଷୟ ବାସନାରୁ ଉର୍ଦ୍ଧ୍ୱରେ ସେ। ଏ ବିଷୟ ବାସନାରେ ତାର ଲୟ ନାହିଁ। ଲୟ କୋଉଠି? ବ୍ରହ୍ମରେ ତାର ଲୟ, ପରମପିତାଙ୍କ ପଦ ପଙ୍କଜରେ ତାର ଲୟ ସଦା ସର୍ବଦା। ସେ ଯାହା କରୁଥାଉ ନା କାହିଁକି, ଶୟନେ ସପନେ ଜାଗରଣେ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ପଦ ପଙ୍କଜରେ ତାର ଲୟ, ଆଉ କେଉଁଠାରେ ନାହିଁ। ସଂସାରେ ସୁଖେ ବୁଲୁଥାଇ ବ୍ରହ୍ମରେ ଲୟକୁ ରଖଇ, ଶତ୍ରୁ ମିତ୍ର ଭୋଗ ବାସନା ନଥାଏ ସୁଖୀ ତେଣୁ ସିନା। ସଂସାର ଭିତରେ ସେ ହିଁ ସୁଖୀ ଭକ୍ତ ବନ୍ଧୁ, ଯାହାର ବିଷୟ ବାସନା ନାହିଁ, କାମନା ନାହିଁ, ବାସନା ନାହିଁ, ସେ ହିଁ ସୁଖୀ। ଦେହାନ୍ତେ ବ୍ରହ୍ମେ ଲୀନ ହୋଇ ନିର୍ବାଣ ମୁକ୍ତି ଲଭଇ। ସେ ନିର୍ବାଣ ମୁକ୍ତି ପାଇବ, ତାର ଆଉ ଜନ୍ମ ନାହିଁ, ଜନ୍ମ ନାହିଁ, ଜନ୍ମ ନାହିଁ। ଏ ଭବ ସଂସାରକୁ ଜନି ଜନ୍ମ I ସେ ଆଉ ଆସିବ ନାହିଁ। ସେ ପରମପିତାଙ୍କ ଶରୀରରେ ଲୀନ ହେଇଯିବ ସଦା ସର୍ବଦା ସବୁଦିନ ପାଇଁ ସେ ନିର୍ବାଣ ମୁକ୍ତି ପାଇବ। ତାପରେ ଆମେ ପାଠ କରିବା 27 ନମ୍ବର ଶ୍ଳୋକରେ ଭଗବାନ କ'ଣ କହୁଛନ୍ତି। ଇଏ ତ ଆମେ 25 ନମ୍ବର 26 ନମ୍ବର ଶ୍ଳୋକରେ ଆମେ ଜାଣିବାକୁ ପାଇଲେ କ'ଣ ନା ଯେ ନିଷ୍ପାପ, ସଂଶୟ ଶୂନ୍ୟ, ଏକାଗ୍ରଚିତ, ପରୋପକାରୀ, ସବୁ ପ୍ରାଣୀରେ ଦୟା କରେ, ସେ ନିର୍ବାଣ ମୁକ୍ତି ପାଏ। ଆଉ କିଏ ନିର୍ବାଣ ମୁକ୍ତି ପାଏ? ଯେ ଅକ୍ରୋଧୀ, ସଂଯତ ଚେତା, ସାଧୁ, ଧୀର, ଭୋଗବାସନା ଶୂନ୍ୟ, ସେ ଦେହାନ୍ତେ ବ୍ରହ୍ମରେ ଲୀନ ହୁଏ। 25 ନମ୍ବର 26 ନମ୍ବର ଶ୍ଳୋକରେ ଆମେ ଏହି ଶିକ୍ଷା ଲାଭ କଲେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଲେ। ଆଜି 27 ନମ୍ବର ଶ୍ଳୋକ ଆମେ ପାଠ କରିବା, 28 ନମ୍ବର ଶ୍ଳୋକ ପାଠ କରିବା, 29 ନମ୍ବର ଶ୍ଳୋକରେ ସନ୍ନ୍ୟାସ ଯୋଗକୁ ଆମେ ଆଜି ଶେଷ କରିବା। ଯଦି ବା ଆଜି ଶେଷ ନ କରିପାରିବା, ତେବେ ଆଗାମୀ ଅଧ୍ୟାୟରେ ଶେଷ କରିବା। ତେବେ ଆସନ୍ତୁ 27 ନମ୍ବର ଶ୍ଳୋକରେ ଭଗବାନ କ'ଣ କହିଲେ ଦେଖିବା। ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟଂ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବଃ ପ୍ରାଣାପାନଂ ସମୌ କୃତ୍ୱା ନାସାଭ୍ୟନ୍ତରଚାରିଣଂ। 28 ନମ୍ବର ଶ୍ଳୋକ। ଯତେନ୍ଦ୍ରିୟ ମନୋବୁଦ୍ଧି ମୁନିର୍ମୋକ୍ଷ ପରାୟଣ ବିଗତେ ଭୟ କ୍ରୋଧା ଯ ସଦା ମୁକ୍ତ ଏବ ସଃ। 27 ନମ୍ବର ଶ୍ଳୋକ ଓଡ଼ିଆ ବ୍ୟାଖ୍ୟା କରିବା। ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟାଂ ଚକ୍ଷୁଶ୍ଚୈବାନ୍ତରେ ଭ୍ରୁବୌ। ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟ ବିଷୟରେ ମନ ନ ଦେଇ, ଚକ୍ଷୁ ଦୁଇଟି ଭ୍ରୁଲତା ମଧ୍ୟରେ ରଖି, ନାସାରେ ପ୍ରବାହିତ ପ୍ରାଣ ଅପାନ ବାୟୁର ସମାନ କରି, ଯତେନ୍ଦ୍ରିୟ ମନ ବୁଦ୍ଧି ମୁନିର୍ମୋକ୍ଷ ପରାୟଣ ବିଗତେ ଭୟ କ୍ରୋଧ ଯ ସଦା ମୁକ୍ତ ଏବ ସହ। 28 ନମ୍ବର ଶ୍ଳୋକରେ କହିଲେ। ଦୁଇଟି ଯାକ ଶ୍ଳୋକର ଅର୍ଥ ହେଲା କ'ଣ? ଦୁଇଟି ଯାକର ଶ୍ଳୋକ, ସଂସ୍କୃତ ଶ୍ଳୋକ ପ୍ରଥମେ ଶୁଣନ୍ତୁ। 27 ନମ୍ବର ଶ୍ଳୋକ। ସ୍ପର୍ଶାନ କୃତ୍ୱା ବହିର୍ବାହ୍ୟା ଚକ୍ଷୁଶ୍ଚଭ୍ୟନ୍ତରେ ଭ୍ରୁବ ପ୍ରାଣାପାନ ସମକୃତ୍ୱା ନାସାଭ୍ୟନ୍ତରେ ଚାରିଣ। ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟ ବିଷୟରେ ମନ ନ ଦେଇ, ଚକ୍ଷୁ ଦୁଇଟି ଭ୍ରୁଲତା ମଧ୍ୟରେ ରଖି, ନାସାଗ୍ରରେ ପ୍ରବାହିତ ପ୍ରାଣ ଅପାନ ବାୟୁରେ ସମାନ କରି, ଇନ୍ଦ୍ରିୟ ମନବୁଦ୍ଧିକୁ ସଂଯତ କରି, ଯତେନ୍ଦ୍ରିୟ ମନବୁଦ୍ଧି, 28 ନମ୍ବର ଶ୍ଳୋକ, ଯତେନ୍ଦ୍ରିୟ ମନବୁଦ୍ଧି ମୁନିର୍ମୋକ୍ଷ ପରାୟଣ ବିଗତେଚ୍ଛା ଭୟ କ୍ରୋଧ ଯ ସଦା ମୁକ୍ତ ଏବ ସହ। ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟ ବିଷୟରେ ମନ ନ ଦେଇ ଚକ୍ଷୁ ଦୁଇଟି ଭ୍ରୁଲତା ମଧ୍ୟରେ ରଖି ନାସାରେ ପ୍ରବାହିତ ପ୍ରାଣ ଅପାନ ବାୟୁରେ ସମାନ କରି ଇନ୍ଦ୍ରିୟ ମନୋବୁଦ୍ଧିକୁ ସଂଯତ କରି ଲୋଭ, ମାୟା, ଲଜ୍ଜା, ଭୟ, କ୍ରୋଧ ତ୍ୟାଗ କରି ଆତ୍ମାରେ ମନୋନିବିଷ୍ଟ କଲେ ସେ ମୁକ୍ତି ଲାଭ କରେ। ବହୁତ କଷ୍ଟ ଭକ୍ତବନ୍ଧୁ, କଷ୍ଟ ନହେଲେ ମୁକ୍ତି କେମିତି ମିଳିବ? ସାଧନା ଗୋଟିଏ ଦିନରେ ଭକ୍ତବନ୍ଧୁ ହେଇଯିବନି, ଅଭ୍ୟାସ। ସେଥିପାଇଁ ତ ଭଗବାନ କହିଛନ୍ତି, ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ କରିଲେ ହେଇଯିବ। ଯେମିତି ଅଭ୍ୟାସ କରିକି ମୀନଟିଏ କ'ଣ କରେ, ଅତ୍ୟନ୍ତ ଗଭୀର ଜଳରେ ସେ ଆରାମରେ ପହଁରେ, କାହିଁକି ନା ସେ ଅଭ୍ୟାସ କରି ଶିଖିଛି। ବିରାଟ ବଳଶାଳୀ ହସ୍ତି ତାର ଅଭ୍ୟାସ ନଥିବାରୁ ସେ କେବେ ପହଁରି ପାରେ ନାହିଁ, କିନ୍ତୁ ଛୋଟିଆ ମୀନଟିଏ ଯେତେ ଗଭୀର ଜଳ ହେଉନା କାହିଁକି ତା ଅଭ୍ୟାସ ଦ୍ୱାରା ସେ ଆରାମରେ ପହଁରି ପାରେ। ତେଣୁ ଭଗବାନ କହୁଛନ୍ତି, ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ କରିଲେ ଅସାଧ୍ୟ ମଧ୍ୟ ସାଧନ ହେଇଯିବ। ଏ ଦର୍ଶନ, ସ୍ପର୍ଶନ, ଶ୍ରବଣ ବାହ୍ୟରେ ନ ଦେଇଣ ମନ, ସିଦ୍ଧି ନିମିତ୍ତ ଚକ୍ଷୁ ଦୁଇ ଭ୍ରୁଲତା ମଧ୍ୟ ଦୃଷ୍ଟି ଥୋଇ, ସମାନେ ପ୍ରାଣବାୟୁ ଚାଳେ ଉଦଧରେ ଗତି କରେ। ଏ ଯୋଗ କଲେ ଅଭ୍ୟାସଣ ସଂଯତ ଇନ୍ଦ୍ରିୟ ଦମନ, ଇନ୍ଦ୍ରିୟ ମନ ସଂଯତରେ ଇଚ୍ଛା କ୍ରୋଧ ଭୟାଦି ଦୂରେ। ଏ ରହନ୍ତି ଏକାଗ୍ର ଜନ୍ମଇ ଆତ୍ମା ମନନଶୀଳ ହୋଇ, ବାହିକ ସୁଖ ଦୁଃଖ ମାନ ନ କରେ ସ୍ପର୍ଶ ତାକୁ ଜାଣ। ତେଣୁ ସେ ବ୍ରହ୍ମାନନ୍ଦେ ରସେ ସେ ସୁଖେ ମୁକ୍ତି ଲଭେ ତୋ ସେ। 29 ନମ୍ବର ଶ୍ଳୋକ, ଶେଷ ଶ୍ଳୋକ, ସନ୍ନ୍ୟାସ ଯୋଗର ଶେଷ ଶ୍ଳୋକ। ଆସନ୍ତୁ ଆମେ ପାଠ କରିବା। ଭଗବାନ କ'ଣ କହିଲେ ଶେଷରେ ସନ୍ନ୍ୟାସ ଯୋଗର ଶେଷ ଶ୍ଳୋକରେ, 29 ନମ୍ବର ଶ୍ଳୋକରେ, ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତାମାଂ ଶାନ୍ତି ମୃଚ୍ଛତି। ଯେ ପ୍ରକୃତ ସନ୍ନ୍ୟାସୀ ତାର ଏଇ ଭାବ ଜାତ ହୁଏ। କେଉଁ ଭାବ? ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରଂ ସୁହୃଦଂ ସର୍ବଭୂତାନାଂ ଜ୍ଞାତାମାଂ ଶାନ୍ତି ମୃଚ୍ଛତି। ଯେ ପ୍ରକୃତ ସନ୍ନ୍ୟାସୀ ତାର ଏହି ଭାବ ଜାତ ହୁଏ, ଭଗବାନ ସର୍ବଦର୍ଶୀ, ସର୍ବତ୍ର ବିଦ୍ୟମାନ, ସର୍ବଅନ୍ତର୍ଯ୍ୟାମୀ, ସମସ୍ତ ଜଗତ ପ୍ରାଣୀ ବ୍ରହ୍ମମୟ, ତାର ମୁକ୍ତି ଅନିବାର୍ଯ୍ୟ। ଏ ଭାବେ ଯେ ସନ୍ନ୍ୟାସୀ ଥାଏ ତାର ଏ ଭାବ ଜାତ ହୁଏ, ଭଗବାନଙ୍କ ମୋ ସହିତ ମିଳନ ଅଟଇ ନିୟତ। ଏ ସକଳ ଯଜ୍ଞ ତପ କର୍ମ ମୋହରି ମୋ ପାଇଁ ଏମାନ, ଏ ସର୍ବଭୂତରେ ବାସ ମୋର ଚଳାଏ ଜଗତ ସକଳ। ପ୍ରାଣୀର ମୋ ବ୍ୟତୀତ ଅନ୍ୟ ଉପାୟ ନାହିଁ ଭବେ ଜାଣ। ଏହି ଭାବନା ଜାତ ହେଲେ ପରମ ଶାନ୍ତି ଲଭେ ହେଳେ। ଏଇଟାରେ ଶେଷ ହେଇଛି ସନ୍ନ୍ୟାସ ଯୋଗ। ତେଣୁ ଭଗବାନ କହିଲେ ମୋ ବ୍ୟତୀତ ଆଉ କେହି ନାହିଁ ମୁକ୍ତି ଦେବା ପାଇଁ ତୁମକୁ। ତେଣୁ ମୋ ପାଦରେ ତୁମେ କ'ଣ କର, ସର୍ବଦା ନିଜର ମନକୁ ମଜେଇ ଦିଅ, ମୋ ଭକ୍ତିରେ ତୁମେ ହଜିଯାଅ, ମୋର ନାମକୁ ସଦା ସର୍ବଦା ରଟନ କର, ମନନ କର, ଗାୟନ କର, ମୋ ଭକ୍ତିରେ ତୁମେ ଦୃଢ଼ତା ରଖ, ନିଷ୍ଠା ରଖ, ଅଟଳ ଭାବରେ ବିଶ୍ୱାସ କର। ତାହେଲେ କ'ଣ ହେବ ନା ମୁଁ ହେଉଛି ସର୍ବତ୍ର ବିଦ୍ୟମାନ, ସର୍ବଅନ୍ତର୍ଯ୍ୟାମୀ, ସର୍ବଦର୍ଶୀ। ଏହି ଭାବ ଯାହା ହୃଦୟରେ ଜାତ ହୁଏ, ସମସ୍ତ ଜଗତ ପ୍ରାଣୀମୟ, ତାର ମୁକ୍ତି ଅନିବାର୍ଯ୍ୟ। ତେଣୁ ଭଗବାନ ଶେଷରେ କହିଲେ କ'ଣ ନା, ମୁଁ ହେଉଛି ମୁକ୍ତି ଦେବା ପାଇଁ ଏକମାତ୍ର, ଆଉ ଏ ସଂସାରରେ ଦ୍ୱିତୀୟ କେହି ନାହିଁ। ତେଣୁ ଏଇଠାରେ ଭଗବାନ ଅର୍ଜୁନକୁ ବୁଝାଇ ଏତିକିରେ ସନ୍ନ୍ୟାସ ଯୋଗକୁ ସମାପ୍ତ କରିଛନ୍ତି। ତେବେ ଆସନ୍ତୁ ସନ୍ନ୍ୟାସ ଯୋଗ ସମାପ୍ତ କରିବା। ଇତି ଶ୍ରୀ ମହାଭାରତେ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀମଦ୍ଭଗବତ୍ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସନ୍ନ୍ୟାସ ଯୋଗ ନାମ ୫ମ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମ ଯଦି ସୁଦମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଭକ୍ତବନ୍ଧୁ, ଏଇଠାରେ ୫ମ ଅଧ୍ୟାୟ ସନ୍ନ୍ୟାସ ଯୋଗ ସମାପ୍ତ ହୋଇଛି। ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଏବଂ ଆସନ୍ତୁ ସମସ୍ତେ ଏକ ହୋଇ ଯୋଡ଼ ହସ୍ତରେ ଭକ୍ତିଯୁକ୍ତ ପ୍ରଣାମର ଅର୍ଘ୍ୟ ଭଗବାନଙ୍କ ପଦପଙ୍କଜରେ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ଏଇଠାରେ ସାଙ୍ଗ କରିବା। ଆଜିର ଏହି ଭାଗରେ ସନ୍ନ୍ୟାସ ଯୋଗ ସମାପ୍ତ ହୋଇଛି। ଆଗାମୀ ଭାଗରେ ପାଠ କରିବା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଅଧମକୁ ବିଦାୟ ଦିଅନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।